ଦିଲ୍ଲୀ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରୁଛନ୍ତି ହାଇ ପ୍ରୋଫାଇଲ ଚେହେରା। ନୂଆଦିଲ୍ଲୀ ଆସନ ପାଇଁ ଅରବିନ୍ଦ କେଜରିୱାଲ, ବିଜେପିର ପ୍ରଭେଶ ବର୍ମା ଏବଂ କଂଗ୍ରେସର ସନ୍ଦୀପ ଦୀକ୍ଷିତଙ୍କ ନାମାଙ୍କନ ଦାଖଲ। 5ରେ ପଡ଼ିବ ଭୋଟ, 8ରେ ଫଳାଫଳ। ବିଶ୍ୱ ଦେଖିଲା ଭାରତର ଶକ୍ତି। ତିନିଟି ବିଧ୍ୱଂସକ ଯୁଦ୍ଧପୋତକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତର ବଢ଼ିବ ବଳ, ନୌସେନା ହେବ ସୁଦୃଢ଼। ମହାକୁମ୍ଭ ମେଳାରେ ଧ୍ୟାନ ଆକର୍ଷଣ କରୁଛି ସାଧୁ ଓ ସାଧ୍ୱୀଙ୍କର ଭଳିକି ପରିପାଟି ବେଶଭୂଷା। ଚର୍ଚ୍ଚାରେ ଉତ୍ତରାଖଣ୍ଡ ଅଭିନେତ୍ରୀ ଉପସ୍ଥାପିକା ହର୍ଷା। ଚକାଚକ ଦୁନିଆ ଛାଡ଼ି ହୋଇଛନ୍ତି ସାଧ୍ୱୀ। ସେପଟେ ଖବରରେ ଛୋଟୁ ବାବା, ଡିଜିଟାଲ ବାବା, ୱାନ୍ ହ୍ୟାଣ୍ଡ ବାବା। ପ୍ରୟାଗରାଜ ମହାକୁମ୍ଭ ମେଳାରେ କାଳ ସାଜିଛି ପ୍ରବଳ ଥଣ୍ଡା। 2 ଦିନରେ ହୃଦଘାତରେ ଗଲାଣି 3 ଜଣଙ୍କର ଜୀବନ। ଗାଧୋଇ ସାରିବା ପରେ ହଠାତ୍ ହେଉଛି ହୃଦଘାତ। ସତର୍କ ରହିବା ପାଇଁ ଡାକ୍ତରଙ୍କ ପରାମର୍ଶ। ମୁହଁ ଖୋଲିଲେ ଆର୍ ଅଶ୍ୱିନ। କହିଲେ ଅନ୍ତର୍ଜାତୀୟ କ୍ରିକେଟର ଅବସର ନେବା କାରଣ। ଅଶ୍ୱିନୀଙ୍କର ବୟାନ, କ୍ରିକେଟ ଖେଳିବା ପାଇଁ ଆହୁରି ଇଚ୍ଛା ଥିଲେ ମଧ୍ୟ ସନ୍ନ୍ୟାସ ନେବା ପାଇଁ ଇଏ ଥିଲା ଠିକ୍ ସମୟ। ଚାପ ବଢ଼ିବା ପୂର୍ବରୁ ସମୟ ଥାଉ ଥାଉ ଅବସର ନେବା ଭଲ। ଗିରଫ ହେଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କର ବିରୋଧରେ ମହାଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିଛି। ରାତି ଅନ୍ଧାରେ ଶତାଧିକ ପୋଲିସ ତାଙ୍କ ଘରେ ପଶି କଲେ ଗିରଫ।